ଲାଇନ
ଏଇଟା ଆସିଯିବ ଛେଲି ଗୁଡ଼ାକ, ଏଇଟା ଖେଦୁନ ରେ ଟିକେ।
ଆରେ ବାବୁ।
ତମେ ଆଗରେ ଯାଉନ, ଆରେ ଆଗରେ କାହିଁକି ଯାଉଛ?
ଆଗରେ ଆଗରେ ରୁହ।
ଗୋଟେ ଗୋଟେ ପିସ୍ ଖାଇକି ରହିବେ। ହେଁ? ହଁ, ଗୋଟେ ଗୋଟେ ପିସ୍ 5 ଟଙ୍କା ପଡ଼ିଲା। ହେଁ? ତା ଆମେ କାହିଁକି ଡାକିବୁ? ତମେ ଡାକିବ ନା ଆଉ। ହେଁ?
ଏଠିକି ପଶୁ ହେଲେ କି ଆସୁନାହାନ୍ତି ପରା।
ହଁ।
ବର୍ତ୍ତମାନ ଆମର ଡିଡବ୍ଲ୍ୟୁଙ୍କ ଅର୍ଡ଼ର ଅନୁସାରେ ଲକ୍ଷ୍ମୀନାରାୟଣ ଗ୍ରୁପକୁ ଅର୍ଡ଼ର ଦିଆହେଇଛି ସେମାନେ ରାନ୍ଧିବା ପାଇଁ। କିନ୍ତୁ ବହୁତ ଦିନ ଆଗରୁ ମଧ୍ୟ ତାଙ୍କୁ ବିଭିନ୍ନ ଗ୍ରୁପ୍ ମାନେ ପ୍ରୋଟେଷ୍ଟ କରୁଛନ୍ତି, ସେ ଆମକୁ ମଧ୍ୟ କିଛି ଚାନ୍ସ ଦିଆଯାଉ ବୋଲିକରି। କିନ୍ତୁ ଥରକୁ ଥର ସେମାନେ ଆସିକରି ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏ ବାବଦରେ ମୁଁ ସମସ୍ତଙ୍କୁ ଜଣେଇଛି, ଡିଡବ୍ଲ୍ୟୁଙ୍କୁ ଜଣେଇଛି, ଡିଓଙ୍କୁ ଜଣେଇଛି, ଆଇଆଇସିକୁ ମଧ୍ୟ ଜଣେଇଛି, ବିଓଙ୍କୁ ଜଣେଇଛି। ଏମିତି ବିଭିନ୍ନ ପ୍ରକାର ଜଣାଇବା ସତ୍ତ୍ୱେ ମଧ୍ୟ ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାଫଳରେ କି ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ପିଲାମାନଙ୍କର ପାଠପଢ଼ାରେ ଟିକେ ବ୍ୟାଘାତ ସୃଷ୍ଟି ହେଉଛି। ଆଉ ଆଇଆଇସିଙ୍କ କହିବା ଅନୁସାରେ ଆସନ୍ତା 5 ତାରିଖ ଦିନ ଗୋଟେ ଶାନ୍ତି କମିଟି ପାଇଁ ସେ ଆହ୍ୱାନ କରିଛନ୍ତି ଏବଂ ଏହାର ସମାଧାନ ପାଇଁ ସେ 5 ତାରିଖ ଗୋଟେ ସ୍ଥାୟୀ ମାନେ ଶାନ୍ତି କମିଟି ରଖିଛନ୍ତି।
ସାର୍, ମଝିରେ ସାର୍ ଦିନେ କି 2 ଦିନ ପିଲାମାନେ କେବଳ ବିସ୍କୁଟ ଖାଇକି ରହିଲେ ବୋଲି ଶୁଣିବାକୁ ମିଳିଛି।
ସାର୍, ସେଇଟା ତ ମୁଁ ସେଦିନ ନଥିଲି, ବାଲିପେଟା ଯାଇଥିଲି, ମୁଁ ସେଠି ଡିଡିଓ ଅଛି। ତେଣୁ ଯେହେତୁ ସେ ଗ୍ରୁପକୁ ସେମାନେ ପ୍ରୋଟେଷ୍ଟ କଲେ, ରାନ୍ଧିବା ପାଇଁ ଦେଲେନି, ସେଥିପାଇଁ ସେମାନେ ତାଙ୍କୁ ପାଉରୁଟି ଦେଇଛନ୍ତି ବୋଲି ଇଏ ହେଉଥିଲା। ନାଇଁ, ଠିକ୍ ଅଛି, ଶାନ୍ତ ଅଛି, ପିଲାମାନେ ଠିକ୍ ହିସାବରେ ଖାଉଛନ୍ତି, ତାଙ୍କୁ ତାଙ୍କର ଯେଉଁ ଲକ୍ଷ୍ମୀନାରାୟଣ ଗ୍ରୁପ୍ ତାଙ୍କର ଦେଉଛନ୍ତି। ଆଉ କାଲି ଦିନ ଗଲା ପରେ ପରଦିନ ତାଙ୍କର ଗୋଟେ ସମାଧାନ ହେବ ବୋଲି ଆଶା କରାଯାଉଛି।
ଗତ କିଛି ଦିନ ହେଲା ଏମ୍ଡିଏମ୍କୁ ନେଇକି ପ୍ରୋବ୍ଲେମ୍ ହେଉଛି, ତ ଆମ ସ୍କୁଲରେ ପାଠପଢ଼ାରେ ବି ପ୍ରୋବ୍ଲେମ୍ ହେଉଛି। ଜିଲ୍ଲା ଅଧିକାରୀମାନେ ଆସିକି ଆମର କିଛି ସମାଧାନ କରୁନାହାନ୍ତି। ତ ଏହା କିଛି ସମାଧାନ କରିବା ନିମନ୍ତେ ଆମର ସ୍କୁଲରେ ଉଚ୍ଚ ଅଫିସରମାନେ ଆସିକି ଏହା ତୁରନ୍ତ ସମାଧାନ କରନ୍ତୁ, ନହେଲେ ଆମର ଭବିଷ୍ୟତ ନଷ୍ଟ ହୋଇଯିବ।
ଏମ୍ଡିଏମ୍କୁ ନେଇକିନା ଏଇ ଗାଁ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ଏଠି କ୍ରିଏଟ୍ କରୁଛନ୍ତି, ଯାହାଫଳରେ କି ଆମକୁ 3-4 ଦିନ ହେଲା ଆଜି ପର୍ଯ୍ୟନ୍ତ ପାଠପଢ଼ା ମଧ୍ୟ ଠିକ୍ସେ ହେଇପାରୁନାହିଁ। ପ୍ରତ୍ୟେକ ସମୟରେ ଏଠି ବିବାଦରୁ ବିବାଦ ଚାଲିଥିବା ହେତୁ ଆମେ କୌଣସି ପ୍ରକାର ପାଠପଢ଼ା ମଧ୍ୟ ବାଧା ବ୍ୟାଘାତ ସୃଷ୍ଟି ହେଉଛି। ଆଉ ଏ ପ୍ରତି ଏଇ ପ୍ରକାର ଅସୁବିଧା ସୃଷ୍ଟି ହେଉଥିବାରୁ କୌଣସି ପ୍ରକାର ମଧ୍ୟ ଆମ ଜିଲ୍ଲା ପ୍ରଶାସନିକ ଶାସକମାନଙ୍କ ମଧ୍ୟରେ ଦୃଷ୍ଟିଗୋଚର କରାଯାଉ ନାହିଁ, ଯଦ୍ୱାରା କି ଆମେ ବାରମ୍ବାର ବାରମ୍ବାର ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଅଛୁ। ଏଥିପ୍ରତି ଆମେ ସମସ୍ତ ଛାତ୍ରଛାତ୍ରୀମାନେ ଦାବି କରୁଛୁ କି ଯେ ଏ ପ୍ରତି ଆମ ଜିଲ୍ଲା ପ୍ରଶାସନ କିଛିଟା ତୁରନ୍ତ ପଦକ୍ଷେପ ନେଲେ ଆମେ ତାଙ୍କଠାରୁ କୃତଜ୍ଞ ହେବୁ।
ବୁର୍ଜା ଯେଉଁ ସ୍କୁଲ ଅଛି, ସେଠି MDM ପ୍ରସ୍ତୁତ କରି ପିଲାଙ୍କୁ ଯେଉଁ ଦିଆଯାଉଛି, ତାକୁ ବର୍ତ୍ତମାନ ଗୋଟିଏ SSG କରୁଛି। ଗାଁର କିଛି ମହିଳା SHG group, ସିଏ ତାକୁ ରୋଷେଇ କରିକି ଦେଉଛନ୍ତି। କିନ୍ତୁ ଆଉ ଗୋଟେ ଗ୍ରୁପ୍ ସେଇ ଗାଁର, ସେମାନେ କହୁଛନ୍ତି ଆମେ ରୋଷେଇ କରିବୁ ସେଠି। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରୁପ୍ଟି ଅଲରେଡ଼ି କାମ କରୁଛି, ସେ ତାଙ୍କ କନସର୍ନ ଡିପାର୍ଟମେଣ୍ଟରୁ ଅର୍ଡ଼ର ନେଇକି କାମ କରୁଛି। ଏଣୁ ଏମାନେ ଯେଉଁ ପଛରେ ଯାଇକି କହୁଛନ୍ତି ଆମେ କରିବୁ, ତାଙ୍କ ପାଖରେ କିଛି ଅର୍ଡ଼ର ନାହିଁ, ଅନଅଥରାଇଜଲି ସେମାନେ ସେଇଟା କରିବାକୁ ଚାହୁଁଛନ୍ତି। ତ ଏଇ ଡିସ୍ପ୍ୟୁଟ୍ଟା ବାରମ୍ବାର ଥାନାକୁ ଆସିଛି ଏବଂ ପ୍ରତିଥର ରିପୋର୍ଟ ଯେତେ ଆସିଛି ତାରି ଉପରେ କେସ୍ ହେଇଛି ଏବଂ ତଦନ୍ତ ହେଉଛି। ମହିଳାମାନଙ୍କ ଏଗେନଷ୍ଟ କେସ୍ ପ୍ରାୟତଃ ଆସୁଛି, ଏପଟେ ସେପଟେ ଦୁଇପଟରୁ କେସ୍ ହେଉଛି ଏବଂ ତାକୁ ଆମେ କେସ୍ ୟା ଭିତରେ 6-7ଟି କେସ୍ ହେଇସାରିଲାଣି। ଗତ 28 ତାରିଖରେ ମଧ୍ୟ ସେଭଳି କେସ୍ କାଉଣ୍ଟର କେସ୍ ହେଇଛି। ହେଲେ କ୍ରିମିନାଲ୍ ଆସ୍ପେକ୍ଟ ପୋଲିସ ଦେଖିବ, କିନ୍ତୁ ଏ ଯେଉଁ ଡିସ୍ପ୍ୟୁଟ୍, ଭେରି ଡିସ୍ପ୍ୟୁଟ୍ ଯେଉଁଟା ଅଛି, ସିଏ ହେଉଛି SSD ମଙ୍ଗଳ ବିଭାଗର କାମ। କନସର୍ନ ଅଫିସରଙ୍କୁ ବି ଆମର ଲିଖିତ ଆକାରରେ ତଳ ଦିନ ଜଣାଇ ଦିଆଯାଇଥିଲା ଯେ ଏଭଳି ଡିସ୍ପ୍ୟୁଟ୍ ଚାଲିଛି, ତାକୁ ଆପଣ ସମାଧାନ କରିକି ଦେଖନ୍ତୁ କ'ଣ ବାହାରିବ ବୋଲି। ତାପରେ ବି ଗଣ୍ଡଗୋଳ ଲାଗି ରହିଛି ଏବଂ ତାଙ୍କର କର୍ମଚାରୀ ଅଫିସର୍ସ ବି ଭଲ ଭାବେ ଅବଗତ ଅଛନ୍ତି ଯେ ସେଠି ଏଭଳି ଗୋଟେ ଡିସ୍ପ୍ୟୁଟ୍ ଚାଲିଛି ବୋଲି। ପୋଲିସ କ୍ରିମିନାଲ୍ ଆସ୍ପେକ୍ଟ ଉପରେ ଯାହା ଆସୁଛି ତା ଉପରେ କାର୍ଯ୍ୟକ୍ରମ ନେଉଛି। ଆଉ ବାକି ଏ ଜିନିଷର କେମିତି ସମାଧାନ ହେଇପାରିବ ସେଇଟା କନସର୍ନ ଡିପାର୍ଟମେଣ୍ଟ କରିବା ଉଚିତ। ଆଉ ଆମେ ସେଇ ହିସାବରେ ବି ତାଙ୍କୁ ଅନୁରୋଧ କରିଛୁ, ଦେଖନ୍ତୁ ୟାକୁ ସମାଧାନ କରନ୍ତୁ କିଛି ଗୋଟେ। ଏ ଗଣ୍ଡଗୋଳ ଏମିତି ଲାଗି ରହିଲେ ପିଲାଙ୍କର ପାଠପଢ଼ାରେ ବି ଆଘାତ ସୃଷ୍ଟି ହେବ, ଗୋଟେ ପରିସ୍ଥିତି ଖରାପ ହେଉଛି, ପିଲାଦିନେ କେବେ ଖାଇବାକୁ ପାଉନାହାନ୍ତି, ଏସବୁ ଖବର ବି ମିଳୁଛି। ଏଣୁ ସେ ଡିପାର୍ଟମେଣ୍ଟ ୟାକୁ ଅଗ୍ରାଧିକାର ଭିତ୍ତିରେ ନେଇ କଥାକୁ ସମାଧାନ କରିଦେବା ଉଚିତ ହେବ।